କେନ୍ଦ୍ରାପଡ଼ା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଶ୍ରୀବଳଦେବଜିଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଆଜି ଅପରାହ୍ନରୁ ଏକ ବିରାଟ ପଟୁଆର ସହ ଆରମ୍ଭ ହୋଇଥିଲା ବୈଜୟନ୍ତଙ୍କ ରାଲି। ଦୁହୁରିଆରୁ ବାହାରି ଶ୍ରୀବଳଦେବଜୀଉଙ୍କ ମନ୍ଦିର ଅଭିମୁଖେ ଯାଇଥିଲା। ଶ୍ରୀବଳଦେବଜୀଉଙ୍କ ଦର୍ଶନ ସହ ନିଜର ପ୍ରଚାର ପାଇଁ ବୈଜୟନ୍ତଙ୍କ ଏହି ରାଲିରେ ହଜାର ହଜାର ଶୁଭେଚ୍ଛୁ, ସମର୍ଥକ, ବିଜେପି କର୍ମୀ ଏବଂ ନେତା ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଶ୍ରୀବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବୈଜୟନ୍ତ ଏବଂ କହିଛନ୍ତି, ଏଥର କେନ୍ଦ୍ରାପଡ଼ା ସହ 400 ପାର କରିବ ଭାରତୀୟ ଜନତା ପାର୍ଟି ଏବଂ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି।
ନେତା ଯିଏକି ସେବା।
ଆଜି ଅପରାହ୍ନରୁ ଏକ ବିରାଟ ପଟୁଆର ସହ ଆରମ୍ଭ ହୋଇଥିବା ବୈଜୟନ୍ତଙ୍କ ରାଲି ଦୁହୁରିଆରୁ ବାହାରି ଶ୍ରୀବଳଦେବଜୀଉଙ୍କ ମନ୍ଦିର ଅଭିମୁଖେ ଯାଇଥିଲା। ଶ୍ରୀବଳଦେବଜୀଉଙ୍କ ଦର୍ଶନ ସହ ନିଜର ପ୍ରଚାର ପାଇଁ ବିଗୁଲ ବଜାଇଛନ୍ତି ବୈଜୟନ୍ତ। ବୈଜୟନ୍ତଙ୍କ ଏହି ରାଲିରେ ହଜାର ହଜାର ଶୁଭେଚ୍ଛୁ, ସମର୍ଥକ, ବିଜେପି କର୍ମୀ ଓ ନେତା ସାମିଲ ହୋଇଛନ୍ତି।
ଯେମିତିକି ଆୟୁଷ୍ମାନ ଭାରତ ଲାଗୁ ହେଇନାହିଁ, ଯୋଉଟାକି ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ଯୋଉଟା ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ ଦିଏ। ଏଇଠି ବଳଦେବଜୀଉଙ୍କ ମନ୍ଦିର ଭିତରେ ଜଣେ ମାଉସୀ ମତେ କାନ୍ଦିକି କହୁଥିଲେ ତାଙ୍କ ପୁଅର ବଡ଼ ଅପରେସନ ଦରକାର, ଏଇଟା ଆସାନରେ ଆରାମରେ ହେଇଯାନ୍ତା ଯଦି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାଟି ଲାଗୁ ହୁଅନ୍ତା। ସେଭଳି କେନ୍ଦ୍ରାପଡ଼ାରେ ବହୁ ଦଶନ୍ଧିର ଯୋଉ ସ୍ୱପ୍ନ ଥିଲା, ମୁଁ ପରିଶ୍ରମ କରିକି ମୁଁ ଯେତେବେଳେ 2 ଥର ପ୍ରତିନିଧିତ୍ୱ କରିବା ପାଇଁ ମତେ ସୁଯୋଗ ମିଳିଥିଲା, ରେଲୱେ ଲାଇନଟା ପ୍ରଥମ ଥର ପାଇଁ ଏଠିକି ଆସିଲା। କିନ୍ତୁ ଏ 5 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଆସିପାରିନି। ରେଲୱେ ଲାଇନଟା ଆଗ ଦରକାର ଥିଲା ଇଣ୍ଡଷ୍ଟ୍ରି ଆସିବା ପାଇଁ। ଏଇ ଆଗାମୀ 5 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ଆସିବ, ଏଠି ଲକ୍ଷ ଲକ୍ଷ ଆମର ଯୁବକମାନଙ୍କୁ ନିଯୁକ୍ତି ମିଳିବ ଏବଂ ଯୋଉ ମୋଦି ସରକାର ଯୋଜନା ଗୁଡ଼ିକ ଲାଗୁ ନ ହେବା ଯୋଗୁରୁ ବିକାଶ ଅଟକି ଯାଇଛି କେନ୍ଦ୍ରାପଡ଼ାରେ ଏବଂ ଓଡ଼ିଶାରେ, ସେଟା ନିଶ୍ଚିତ ଭାବରେ ଲାଗୁ ହେବ। ଧନ୍ୟବାଦ। ଲୋକ ଯୋଉ ପ୍ରକାର ମୋଦିଜୀଙ୍କୁ ଚାହୁଁଛନ୍ତି, ଏଟା ଲହର ଅଛି, ପୁରା ୱେଭ୍ ଅଛି, ଆପଣ ଦେଖାନ୍ତୁ, ଆପଣ ଲୋକଙ୍କୁ ଦେଖାନ୍ତୁ।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେ ଯେତେବେଳେ ପ୍ରତିନିଧିତ୍ୱ ଦୁଇ ଦୁଇ ଥର କରିଥିଲେ, ସେ ସମୟରେ କେନ୍ଦ୍ରାପଡ଼ାକୁ କିଭଳି ରେଳ ଲାଇନ୍ ଛୁଇଁବ ସେ ନେଇ କାମ କରିଥିଲେ, ପରିଶ୍ରମ କରିଥିଲେ, ରେଲୱେ ଆସିଲା, କିନ୍ତୁ ଗତ 5 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ଆସିପାରିଲା ନାହିଁ, କିନ୍ତୁ ଆଗାମୀ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିବ। ଅର୍ଥାତ୍ ଏ କଥା ସହିତ ସେ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଦେଖାଇଛନ୍ତି ଯେ ଏଥର କେନ୍ଦ୍ରାପଡ଼ାରେ ବିଜେପି ବାଜିମାତ କରିବ। ସହଯୋଗୀ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ଜନସମୁଦ୍ର, ଇଏ ଜନସମୁଦ୍ର କୋଉଠି ନା କୋଉଠି କେନ୍ଦ୍ରାପଡ଼ାରେ ପରିବର୍ତ୍ତନର ହାୱାକୁ ଅଧିକ ଖୋରାକ ଯୋଗାଉଛି କି, ଏବଂ କୋଉ କୋଉ ପ୍ରସଙ୍ଗରେ ଆଜି ବୈଜୟନ୍ତ ନିଜର ପ୍ରତିକ୍ରିୟା ରଖିଛନ୍ତି ବା ମନ୍ତବ୍ୟ ରଖିଛନ୍ତି?
ଦେଖନ୍ତୁ ପୂଜା, ଆପଣ ଦେଖିପାରୁଥିବେ ଯେ କେନ୍ଦ୍ରାପଡ଼ା ଗସ୍ତରେ ଥିଲେ ବୈଜୟନ୍ତ ପଣ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଆପଣ ଦେଖୁଥିବେ ଯେତେବେଳେ କେନ୍ଦ୍ରାପଡ଼ା ଗସ୍ତରେ ଥିଲେ, ପ୍ରଥମେ ଦୁହୁରିଆକୁ ଆସିଥିଲେ, ଯେତେବେଳେ ପାର୍ଟିର ଯୋଉ କାର୍ଯ୍ୟାଳୟ ଅଛି ସେଇଠାରୁ ହିଁ ବିରାଟ ପ୍ରୋସେସନ, ଯୋଉ ରାଲି ଆୟୋଜନ କରାଯାଇଥିଲା, ଗୋଟେ ବିରାଟ ରୋଡ ଶୋରେ ଆସିଥିଲେ। ଆମେ ଦେଖୁଥିଲୁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଯୋଉ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେସବୁ ଜାଗାରୁ ମଧ୍ୟ ତାଙ୍କର ଯୋଉମାନେ ସହକର୍ମୀ, ଯୋଉମାନେ ନେତା ଏବଂ ତା ସହିତ ଯୋଉମାନେ ଶୁଭେଚ୍ଛୁ, ସେମାନେ ସମସ୍ତେ ଆସିଥିଲେ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ କେନ୍ଦ୍ରାପଡ଼ାର ବିକାଶରେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ଅବଦାନ ଏବଂ ସେ କଥା ମଧ୍ୟ ଆପଣ ଦେଖୁଥିବେ, ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ ପରେ ଯେତେବେଳେ ମନ୍ଦିର ବାହାରକୁ ସେ ଆସିଥିଲେ, ସ୍ପଷ୍ଟ ଭାବରେ କହିଥିଲେ କେନ୍ଦ୍ରାପଡ଼ାରେ ଯେତେବେଳେ 40 ବର୍ଷରୁ ଅଧିକ ସମୟ ବା ଯେତେବେଳେ ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଲାଇନ୍ ନଥିଲା, ଟ୍ରେନ୍ ଲାଇନ୍ ହେଲା ଏବଂ ତାପରେ କେନ୍ଦ୍ରାପଡ଼ାର ସବୁଠାରୁ ବିକାଶର ମୂଳ ମନ୍ତ୍ର ହେଉଛି ବର୍ତ୍ତମାନ ଶିଳ୍ପ। ଶିଳ୍ପ କଥା ଅନେକ ଥର କୁହାଯାଇଛି, କିନ୍ତୁ ଶିଳ୍ପ କୌଣସି ନା କ୍ଷେତ୍ରରେ ଆମେ ଦେଖିଛୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ନାହିଁ। ତେଣୁ ଏ ତମାମ କଥାକୁ ନେଇ ଆଲୋଚନା କରିବା, ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି ସେମାନେ ଆଜି ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ ଥିଲେ, କିଏ ଦୂର ଦୂରାନ୍ତରୁ ମଧ୍ୟ ଆସିଥିଲେ। ମୁଁ ଆଗେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଛି, ଅତି ସଂକ୍ଷେପରେ କହିବେ ଯେ ଆପଣମାନେ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଆମେ ଦେଖିଲୁ ତାଙ୍କର ଶୁଭେଚ୍ଛୁ ସେ ରାଲିରେ ଆସିଥିଲେ। ଇଏ କେନ୍ଦ୍ରାପଡ଼ାରେ ଆପଣ କିଭଳିଆ ମାହୋଲ ଦେଖୁଛନ୍ତି? ଏ ମାହୋଲରୁ ଆପଣଙ୍କୁ କ'ଣ ଇଙ୍ଗିତ ଲାଗୁଛି ବା କ'ଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ରାଲିରେ ଆସିଥିଲୁ, ତୃଣମୂଳ ସ୍ତରର ଛୋଟ ପିଲା, ବୟସ୍କ ଲୋକ, ଯୁବକ, ସମସ୍ତେ, ମହିଳା ଆଜି ଉତ୍ସାହିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର ପୁଣି ଦିଲ୍ଲୀରେ ହଉ ଆଉ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ଜିତିକିରି ଯାଆନ୍ତୁ, ଆଉ ବିକାଶର ଯେଉଁ ଧାରା ଅଛି ତାକୁ ବୈଜୟନ୍ତ ପଣ୍ଡା ସାଙ୍ଗରେ କେନ୍ଦ୍ରାପଡ଼ା ସାଙ୍ଗରେ ଯୋଡ଼ନ୍ତୁ, ସେଇଟା ହେଉଛି କଥା। ଦିଲ୍ଲୀ କେନ୍ଦ୍ରାପଡ଼ା ଆସିବ, ଆପଣ ପୁଣି ବାରମ୍ବାର ଭୁଲ କରିବେ, ବିଜୁ ଜନତା ଦଳକୁ ଭୋଟ ଦେବେ, ସାଧାରଣ ଏମ୍ପିଟେ ହେବେ, କିଛି ଲାଭ ହେବନି। ଇଏ ଆଗାମୀ ଦିନରେ ଯେଉଁ ନରେନ୍ଦ୍ର ମୋଦିଙ୍କର ବିକାଶ ଯାତ୍ରା ଅଛି, କେନ୍ଦ୍ରାପଡ଼ାରୁ ଆରମ୍ଭ ହେବ, ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଥର ପଦ୍ମ ଫୁଲରେ ଭୋଟ ଦିଅନ୍ତୁ, 400 ପାର ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଧାରା ଚାଲିଛି।
ଏ ମାହୋଲରୁ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଆଉ ଜଣେ ପୁଅ ମଧ୍ୟ ଛିଡ଼ା ହେଇଛନ୍ତି। ଆପଣ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ କଥା କହୁଛନ୍ତି ଯେ ପ୍ରକୃତରେ ଲାଗୁଛି କଣ, ଏ ମାହୋଲ କଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଗତ ଥର ବି ଛିଡ଼ା ହେଇଥିଲେ, ଜଣେ ସିନେ ତାରକାକୁ ଛିଡ଼ା କରାଇଥିଲେ, ବହୁତ ମାହୋଲ ଥିଲା, ଯୁବକମାନଙ୍କ ଭିତରେ ଉତ୍ସାହ ଥିଲା। କିନ୍ତୁ କ'ଣ ହେଲା, ଦିନେ ବି 5 ବର୍ଷରେ ନା କେନ୍ଦ୍ରାପଡ଼ା ମାଟିକୁ ଆସିପାରିଲେ, ନା ଏଠିକାର ସେବା କରିପାରିଲେ। ନିଜର ଘରୋଇ ବ୍ୟବସ୍ଥା ଆଉ ନିଜର ସ୍ତ୍ରୀ ଏଇସବୁ ଭିତରେ ଛନ୍ଦିଗଲେ। ଆଉ ସାଧାରଣ ଲୋକ ଆଜି ଦିନରେ ଯୋଉ କେନ୍ଦ୍ରାପଡ଼ାବାସୀ ଯୋଉ ଭୋଟ ଦେଇଥିଲେ ବିକାଶ ପାଇଁ, କିଛି ମିଳିଲାନି ଆଜ୍ଞା। ସେଥିପାଇଁ।
ପାଇଁ ଚାହିଁବି ଆଜ୍ଞା, ଆଜି ଆମେ ଦେଖିଲୁ ଯେତେବେଳେ ମନ୍ଦିର ଭିତରୁ ବାହାରକୁ ଆସିଲେ, ଶିଳ୍ପର କଥା କହିଲେ, ନୂଆ ନୂଆ ସମ୍ଭାବନାର କଥା କହିଲେ ବୈଜୟନ୍ତ ପଣ୍ଡା। ଏ କଥାର କଣ ଆପଣ ଅନୁମାନ କରୁଛନ୍ତି? ଆପଣ ଯେହେତୁ ତାଙ୍କ ପାଖରେ ଦେଖିଲେ ଏବଂ ପାଖରୁ ତାଙ୍କ ପାଖରୁ ଯୋଉ ଶୁଣିଲେ, ଏଥିରେ କଣ ଅନୁମାନ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏଥର ନିଶ୍ଚିତ ଭାବରେ ବୈଜୟନ୍ତ ବାବୁ, ଦେଖନ୍ତୁ, ଯେଉଁ ଗତ 10 ବର୍ଷ ଯେଉଁ କେନ୍ଦ୍ରାପଡ଼ାରେ ସାଂସଦ ଥିଲେ, ସେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଘରେ ଘରେ ପହଞ୍ଚନ୍ତି, ଏଥିରେ କିଛି କେହି ମାନେ ଦ୍ୱିଧା ନାହିଁ। ଆଉ ଏଥର ସେ ନିଶ୍ଚିତ ଭାବେ ବୈଜୟନ୍ତ ବାବୁ ଜଣେ ଦକ୍ଷ ନେତା, ସେଥିରେ ମଧ୍ୟ କାହା ତାଙ୍କୁ କୌଣସି ଆଙ୍ଗୁଠି ଦେଖାଇବାର ନାହିଁ। ନିଶ୍ଚିତ ଭାବରେ
ଆମେ 19ରେ ଯାହା ଦେଖିଲୁ ଯୋଉ ଚିତ୍ର,
19ର ଚିତ୍ର ଅଲଗା ଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯେଉଁ ମାହୋଲ ଚାଲିଛି, କେବଳ ରାଜ୍ୟ ନୁହେଁ ସାରା ଭାରତ ବର୍ଷରେ ସେ ହେଉଛନ୍ତି ବିଶ୍ୱର ଅଦ୍ୱିତୀୟ ନେତା। ତାଙ୍କର ଦୃଢ଼ ନେତୃତ୍ୱରେ ଯେଉଁ ଆଜି ବିଜେପିର ଯେଉଁ ମାହୋଲ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଏଥିରେ ମୁଁ କହୁଛି ବୈଜୟନ୍ତ ବାବୁ ବହୁ ଭୋଟ ବ୍ୟବଧାନରେ ନିଶ୍ଚିତ।
ମୋ ସହିତ ସିଦ୍ଧ ବଳଦେବଜୀଉ ମନ୍ଦିରର ଯେ ପଣ୍ଡା ଅଛନ୍ତି, ମୁଁ ଆପଣଙ୍କଠାରୁ ଟିକେ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ବୈଜୟନ୍ତ ପଣ୍ଡାଙ୍କର ଏ ଗସ୍ତ କଣ ଇଙ୍ଗିତ କରୁଛି ଏବଂ କଣ ଆଗାମୀ ଦିନକୁ ସୂଚନା ଦଉଛି।
ଆଜ୍ଞା, ଚାନ୍ଦୋଳ ଠାରୁ କେନ୍ଦ୍ରାପଡ଼ାର ଶ୍ରୀବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଆପଣ ଯେଉଁ ମାହୋଲ ଆଜି ଆପଣମାନେ ଅନୁଭବ କଲେ ବା ସାରା ଭାରତବାସୀ ଦେଖିଲେ ଆପଣଙ୍କ ମାଧ୍ୟମରେ, ତାଥିରୁ ନିଶ୍ଚିତ ଅନୁମେୟ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଏ ମାଟିର କେତେ ଶ୍ରଦ୍ଧା ଅଛି। ଗତ ଥର ଗୋଟେ ମାନେ ସିନେ ତାରକାକୁ ଏଠି ଛିଡ଼ା କରିକି ଯୋଉ ଅବସ୍ଥା କଲେ ତାକୁ ନ କହିବା ଭଲ। ଆଉ ଗୋଟିଏ ଛୋଟିଆ କଥା କହିବି ଯେ ଆପଣ ସାରା ଓଡ଼ିଶାରେ ବୁଲିକିରି ବିଭିନ୍ନ ଜାଗାରେ ବିଭିନ୍ନ ମନ୍ଦିର ଇତ୍ୟାଦିକୁ ପଇସା ଦେଲେ, କୋଉଠି 100 କୋଟି, କୋଉଠି 150 କୋଟି, କୋଉଠି 50 କୋଟି, କିନ୍ତୁ ମହାପ୍ରଭୁ ଶ୍ରୀ ବଳଦେବ ଯେଉଁ ମନ୍ଦିର ତା ପାଇଁ ତାକୁ ଯେତେବେଳେ ପଚରାଗଲା ଯେ ଆପଣଙ୍କର ଯୋଉ 5ଟି ସଚିବ ଅଛନ୍ତି, ସେ କହିଲେ ଆପଣମାନେ ମାଗିଲେ ଦେବୁ। ବଳଦେବ ମହାପ୍ରଭୁ ଯିବ ତାଙ୍କୁ ମାଗିବା ପାଇଁ।
ପାଇଁ ଚାହିଁବି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ କଥା ଦେଖୁଥିଲେ ଏବଂ ରୋଡ ଶୋରେ ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ବିଭିନ୍ନ ଜାଗାରେ ଦିଆଗଲା ଏବଂ ତା ସହିତ ଲୋକଙ୍କ ଭିତରେ ଯୋଉ ଗହଳି, ଯୋଉ ମାହୋଲ ଆମେ ଦେଖିବାକୁ ପାଇଲୁ।
ନିହାତି, ତେଣୁ ସାଧାରଣ ଲୋକଙ୍କର ଇଏ ପ୍ରତିକ୍ରିୟା, ଇଏ ଜନସମୁଦ୍ର ଭିନ୍ନ ବାର୍ତ୍ତା ଦଉଛି ଏବଂ ପରିବର୍ତ୍ତନର ବାର୍ତ୍ତା ଦଉଛି ବୋଲି ଇଏ ଲୋକଙ୍କର ମତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମି ରଞ୍ଜନ।